ପଦ୍ମନାଭ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କଟଚଲି ମେଡ଼ିକାଲ, ଏଠି ଆଜି ଆଖି ଚିକିତ୍ସା ପାଇଁ ପ୍ରାୟ ଲୋକ ସବୁ ଗାଁ ପଟୁ ଆସିଛନ୍ତି। ଆଖି ଚିକିତ୍ସା ମାଗଣା କରାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଦେଖନ୍ତୁ ଏଠି କଟଚଲି ମେଡ଼ିକାଲ ବାହାରଟା, ଲୋକ ବି ବାହାରକୁ ଆସୁଛନ୍ତି ମେଡ଼ିକାଲ ବାହାର ଜେରକ୍ସ କରିବା ପାଇଁ ସବୁ ଜିନିଷପତ୍ର, ରାସନ କାର୍ଡ଼, ଆଧାର କାର୍ଡ଼ ସବୁ। ଆଉ ଦେଖନ୍ତୁ ଏଠି ଲୋକ ବି ଗହଳି ଲାଗିଛନ୍ତି। ଏବେ ବର୍ତ୍ତମାନ ଲୋକ ଗୋଟେ ଗୋଟେ ସବୁ ଆସୁଛନ୍ତି। ଲୋକ ଆସି ସାରିଲେଣି ଏପର୍ଯ୍ୟନ୍ତ ଗୋଟେ ଗୋଟେ ଲୋକ ଏପଟେ ଠିଆ ହେଇଛନ୍ତି। ଦେଖନ୍ତୁ ଏପଟେ ବି ଠିଆ ହେଇଛନ୍ତି। ଏଇ ସେଠି ବୁଢ଼ୀ ମାଉସୀ ବି ଆସି ସାରିଲେଣି। ତାଙ୍କ ଗୋଟେ ଆଖି ଅପରେସନ୍ ହେଇଛି, ଆଉ ଗୋଟେ ଆଖି ଅପରେସନ୍ କରିବା ପାଇଁ ତାକେ ବି ଆସିଛନ୍ତି। ଆଉ ଏଠି ବି ଦେଖନ୍ତୁ ଏ ଲୋକ ବି ଆସିଛନ୍ତି। ଆଉ କିଏ ଆସିଛନ୍ତି କିଏ ନାହିଁ? ହଁ, ହଉ, ଆଉ କିଏ ଆସିନାହାନ୍ତି ତାହେଲେ ନାଇଁ କି? ହଁ, ହଉ, ଚାଲନ୍ତୁ। ହଁ, ଦେଖନ୍ତୁ ଏଇ ଲୋକ ବି ଦେଖନ୍ତୁ ସେ ମାଉସୀ ଯାଆନ୍ତି। ଏଇଠି ବି ଦେଖନ୍ତୁ, ଏଇଠି ବି ଲୋକ ବି ଲାଗିଛନ୍ତି। ଏଠି ବି ଲୋକ ଅଛନ୍ତି। ଦେଖନ୍ତୁ ସେଇଠି ଅଧା ଲୋକ ବସିଛନ୍ତି। ଆହୁରି ଦେଖନ୍ତୁ, ଆହୁରି ବି ଏଇଠି ବି ଦେଖନ୍ତୁ, ଏଠି ବି ଲୋକ ବସିଛନ୍ତି। ବ୍ୟାଗ୍ ପତ୍ର ସବୁ ଧରିଛନ୍ତି, ବ୍ୟାଗରେ ସବୁ ରାସନ କାର୍ଡ଼, ଆଧାର କାର୍ଡ଼ ସବୁ ଧରିଛନ୍ତି। ଆହୁରି ମଧ୍ୟ ଏପଟେ ମଧ୍ୟ ଲୋକ ମଧ୍ୟ ଆସୁଛନ୍ତି। ଆହୁରି ଏପଟେ ବି ମାଉସୀ ବି ସବୁ ରେଡ଼ି କଲେଣି। ସେ ଡକ୍ଟର ଏବେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ଆସିଲା ପରେ ଚିକିତ୍ସା ଆରମ୍ଭ ହେବ, ମାଗଣା ଚିକିତ୍ସା ଗଭର୍ଣ୍ଣମେଣ୍ଟ ତରଫରୁ।